ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁରା ବିଶ୍ୱର ନଜର କଲମ୍ବସର ପ୍ରେମାଦାସା ଷ୍ଟାଡିୟମ ଉପରେ, କାରଣ ଆଜି ହେବାକୁ ଯାଉଛି mother of all battle cricket match, Bharat ଏବଂ ପାକିସ୍ତାନର ମ୍ୟାଚ୍। ଏହି ମହାମୁକାବିଲା ପାଇଁ ଦୁଇଟି ମ୍ୟାଚ୍ କେତେ ପ୍ରସ୍ତୁତ? କ'ଣ ଆଜି ପୁଣି ଭାରତ ତାର ବିଜୟ ଅଭିଯାନ ଜାରି ରଖିବ ନା ପାକିସ୍ତାନ କିଛି ଓଲଟଫେର କରିବ? ଆଜି ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଆନାଲିସିସ୍ କରିବା। ପ୍ରଥମେ ନଜର ପକାଇବା ଟିମ୍ ଇଣ୍ଡିଆ ଉପରେ। ଆଜିର ମ୍ୟାଚ୍ରେ ଓପନିଂ କରିବେ ଅଭିଷେକ ଶର୍ମା ଓ ଇଶାନ କିଶାନ, ଯାହାକି ଏକ ବିସ୍ଫୋରକ ଯୋଡ଼ି ଦେଖିବାକୁ ମିଳିପାରେ। ଏବଂ ମିଡିଲ୍ ଅର୍ଡ଼ରରେ ରହିବେ ତିଲକ ବର୍ମା ଏବଂ ଆମର କ୍ୟାପ୍ଟେନ୍ ସୂର୍ଯ୍ୟ କୁମାର ଯାଦବ। ଏବଂ ଏହାପରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଓ ଶିବମ ଦୁବେ। ଏବଂ ଶିବମ ଦୁବେ ଭଳି ଶକ୍ତିଶାଳୀ ଅଲରାଉଣ୍ଡର ଟିମ୍ ଇଣ୍ଡିଆରେ ଅଛନ୍ତି। ସେପଟେ ବୋଲିଂରେ ଅଛନ୍ତି ସ୍ପିନ୍ ବିଭାଗରେ ଅକ୍ଷର ପଟେଲ, କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ। ଆଉ ପେସ୍ ବୋଲିଂରେ ରହିବେ ବୁମରା ଏବଂ ଅର୍ଶଦୀପ। ଏହା ଥିଲା ଟିମ୍ ଇଣ୍ଡିଆ ବ୍ୟାଟିଂ ଓ ବୋଲିଂର ପ୍ଲାନିଂ। କିନ୍ତୁ ଯାହା ଖବର ଆସୁଛି, ପାକିସ୍ତାନ ଦଳ ଏଥର କିଛି ନୂଆ ଚେହେରାରେ ଆସୁଛି। ସାଇମ୍ ଆୟୁବ ଏବଂ ସାହିବଜାଦା ଫରହାନଙ୍କ ଉପରେ ରହିବ ଓପନିଂର ଦାୟିତ୍ୱ। ଏବଂ ପାକିସ୍ତାନ ଟିମ୍ର ସବୁଠାରୁ ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍ ଯିଏକି ବାବର ଆଜମ ନିଜର ପୁରୁଣା ଫର୍ମକୁ ଫେରିବାକୁ ଆଜି ଚେଷ୍ଟା କରିବେ। ପାକିସ୍ତାନ ଟିମ୍ର ଶକ୍ତି ହେଉଛି ସେମାନଙ୍କ ଅଲରାଉଣ୍ଡର ଶାଦାବ ଖାନ ଏବଂ ଫହିମ ଅଶରଫ ଏବଂ ବୋଲିଂରେ ଶାହିନ ଆଫ୍ରିଦି ପ୍ରାରମ୍ଭିକ ଝଟକା ଦେବାକୁ ଚେଷ୍ଟା କରିବେ ଟିମ୍ ଇଣ୍ଡିଆକୁ। କିନ୍ତୁ ସବୁଠାରୁ ଖୁସି ଖବର ଏଇଆ କି ଭାରତ ବ୍ୟାଟ୍ସମ୍ୟାନ୍ ମାନେ ଏବେ ପାକିସ୍ତାନର ପେସ୍ ବଲ୍ ଖେଳିବା ଶିଖିଗଲେଣି। କିନ୍ତୁ ଆଜିର ଖେଳ ପିଚ୍ ଉପରେ ନିର୍ଭର କରେ। ଆଉ ପ୍ରେମାଦାସା ଷ୍ଟାଡିୟମର ପିଚ୍ ସ୍ପିନରଙ୍କୁ ସାହାଯ୍ୟ କରିଥାଏ, କିନ୍ତୁ ନୂଆ ବଲ୍ ପେସରମାନେ ସୁଇଙ୍ଗ କରିପାରିବେ। ବଡ଼ ଖବର ହେଉଛି କି ଆଜି ବର୍ଷାର 30ରୁ 40% ସମ୍ଭାବନା ଅଛି। ଯଦି ବର୍ଷା ହୁଏ, ତେବେ ଟସ୍ ଜିତିବା ଦଳ ପ୍ରଥମେ ବୋଲିଂ କରିବାକୁ ପସନ୍ଦ କରିବେ, କାରଣ ବର୍ଷା ହୋଇଥିଲେ ଦ୍ୱିତୀୟରେ ବ୍ୟାଟିଂ କରୁଥିବା ଦଳକୁ ଫାଇଦା ମିଳିଥାଏ। ଆଉ ଯଦି ରେକର୍ଡ଼ ଦେଖାଯାଏ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ର, ତେବେ ଭାରତ ସବୁବେଳେ ଆଗରେ ପାକିସ୍ତାନ ଟିମ୍ଠୁ। ଟି20 ୱାର୍ଲଡ଼ କପ୍ରେ 16ଟି ମ୍ୟାଚ୍ରୁ ଭାରତ 13ଟି ମ୍ୟାଚ୍ ଜିତିଛି। ବିଶେଷ କରି ୱାର୍ଲଡ଼ କପ୍ରେ ଭାରତର ସ୍ଥାନ 7/1। ଏହି ତଥ୍ୟ ପାକିସ୍ତାନ ଉପରେ ମାନସିକ ଚାପ ପକାଇବାରେ ନିଶ୍ଚିତ। ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, ଆଜି ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ ଚାଲିବ ନା ବୁମରା ୟର୍କର ପାକିସ୍ତାନକୁ ଧୂଳି ଚଟାଇବ? ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ଭାରତୀୟ ଟିମ୍ର ଜଣେ ବଡ଼ ଫ୍ୟାନ୍, ତେବେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କ୍ରିକେଟର ସବୁ ଅପଡ଼େଟ୍ ପାଇଁ କ୍ରିକେଟ୍ ଅପଡ଼େଟ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।